ଡାକ୍ତରଙ୍କୁ ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟ କରି ଠକିନେଲେ 12 ଲକ୍ଷ। ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ମହିଳା ଡାକ୍ତର, ତାଙ୍କୁ ଚୁନା ମାରିଲେ ସାଇବର ଲୁଟେରା। ଗତ 9 ତାରିଖରୁ ଡିଜିଟାଲ ଆରେଷ୍ଟ ହୋଇଥିଲେ ଡାକ୍ତର। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଡାକ୍ତର। ଏହାପରେ ସାଇବର ଓ ଟାଉନ ପୋଲିସ ପକ୍ଷରୁ ମିଳିତ ତଦନ୍ତ ଜାରି ରହିଛି। ଅଭିଯୋଗକୁ ଆଧାର କରି ପୋଲିସ ଏବଂ ସାଇବର ପୋଲିସର ମିଳିତ ତଦନ୍ତ ଆରମ୍ଭ କରିଥିବା ନେଇ କହିଛନ୍ତି ଟାଉନ ଥାନା ଅଧିକାରୀ ପ୍ରସନ୍ନ କୁମାର। ଏହା ପୂର୍ବରୁ ସାମ୍ନାକୁ ଆସିଥିଲା ଦେଶର ସବୁଠାରୁ ବଡ଼ ଡିଜିଟାଲ ଆରେଷ୍ଟ। ସିବିଆଇ ଅଧିକାରୀ କହି ଠକି ନେଇଥିଲେ ପ୍ରାୟ 32 କୋଟି ଟଙ୍କା। ସିବିଆଇ ଅଧିକାରୀ ପରିଚୟ ଦେଇ ବେଙ୍ଗାଲୁରୁରେ ଜଣେ ମହିଳାଙ୍କୁ 6 ମାସରୁ ଅଧିକ ସମୟ ଡିଜିଟାଲ ଆରେଷ୍ଟ କରି ହୋଇଛି ଏହି ଠକେଇ। 187ଟି ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଠକେଇ ହୋଇଛି ପ୍ରାୟ 32 କୋଟି ଟଙ୍କା। ସେହିପରି 2024ରେ ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ରିପୋର୍ଟ ହୋଇଥିବା ଡିଜିଟାଲ ଗିରଫ, ଦୁର୍ନୀତି ଓ ଆନୁଷଙ୍ଗିକ ସାଇବର ଅପରାଧ ମାମଲା ସଂଖ୍ୟା 1,23,672 ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ଦୀପକ ନାଥ। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏଇଟା 8 ପିଏମ୍କୁ। ପ୍ରଥମେ ଅମୂଲ୍ୟ, ଟିକେ ଆପଣଠୁ ଜାଣିବାକୁ ଚାହିଁବି, ଇଏ ମହିଳା ଡାକ୍ତରଙ୍କଠୁ ତାଙ୍କୁ ଡିଜିଟାଲ ଆରେଷ୍ଟ କରି ତାଙ୍କଠୁ 12 ଲକ୍ଷରୁ ଅଧିକ ଟଙ୍କା ଠକେଇ, ଇଏ କିଭଳି ଠକେଇ ହେଲା ଅମୂଲ୍ୟ?
9 ତାରିଖ ଦିନ ସମ୍ପୃକ୍ତ ମହିଳା ଡାକ୍ତରାଣୀ ମମତା ସାହୁଙ୍କୁ ସେ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଭୟ ଦେଖେଇଥିଲେ, ଯାହା ଫଳରେ କି ସେ ଆତଙ୍କିତ ଅବସ୍ଥାରେ ଥିଲେ ଏବଂ ପର୍ଯ୍ୟାୟକ୍ରମେ ତାଙ୍କଠାରୁ 3 ଦିନ ଭିତରେ 12 ଲକ୍ଷ ଟଙ୍କା ସେ ନେଇଯାଇଥିଲେ। ଏହାପରେ 3 ଦିନ କାଳ ସେ ଘରୁ ବାହାରି ନଥିଲେ, କାହା ସହିତ କଥା ହେଇନଥିଲେ କି କାହାକୁ କିଛି କହିପାରିନଥିଲେ। ଏଭଳି
ଅମୂଲ୍ୟ, ସେ ଜାଣିଲେ କେତେବେଳେ ଯେ ସେ ଠକେଇର ଶିକାର ହୋଇଛନ୍ତି ଏବଂ ତାପରେ ସେ ଅଭିଯୋଗ କଲେ?
ପରେ ଯେତେବେଳେ ସିଏ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲେ ଯେ ଏତେ ବଡ ଘଟଣା ହେଇଛି, ସେ ଟଙ୍କା ଟ୍ରାନ୍ସଫର କରିବା ପାଇଁ କହିଥିଲେ। ଏସବୁ ଘଟଣାକୁ ନେଇକି ସେ ଯେତେବେଳେ ଜାଣିଲେ, ବ୍ୟାଙ୍କର ଆକାଉଣ୍ଟ ଚେକ୍ କରିବା ସମୟରେ ସେ ଜାଣିଲେ ଯେ 12 ଲକ୍ଷ ଟଙ୍କା ଠକେଇ ହେଇଛି ଏବଂ ସେ କହିବା ପାଇଁ ବି ପୋଲିସକୁ ଭୟ କରୁଥିଲେ। କୌଣସି ମତେ ପୋଲିସକୁ କହିଥିଲେ, କିନ୍ତୁ ପୋଲିସ ଲିଖିତ ଆକାରରେ କୌଣସି ଅଭିଯୋଗ କରିନଥିଲେ। ପରେ ପୋଲିସର ନିର୍ଦ୍ଦେଶରେ ପୋଲିସର
ଏବେ ସାଇବର ସେଲ୍ ଏହାର ତଦନ୍ତ କରୁଛି। ଅମୂଲ୍ୟ, ଅଟକେଇବି ଆପଣଙ୍କୁ। ଦୀପକ ନାଥ ଆମ ସହିତ ଯୋଡ଼ିଛନ୍ତି, ସାଇବର ଏକ୍ସପର୍ଟ। କ'ଣ କହିବେ ସାର୍? ଇଏ ଦେଖନ୍ତୁ, ଡାକ୍ତର ବି ଏମିତି ନୁହେଁ ଯେ ପାଠଶାଠ ପଢି ନାହାନ୍ତି, ଯେଉଁମାନେ କ୍ୱାଲିଫାଏଡ୍ ଲୋକ ସେମାନେ ମଧ୍ୟ ଠକାମିର ଶିକାର ହେଉଛନ୍ତି ଏଭଳି ଭାବରେ ଡିଜିଟାଲ ଆରେଷ୍ଟ। କାହିଁକି ଡିଜିଟାଲ ଆରେଷ୍ଟ ମାମଲା ଏତେ ଭାବରେ ବଢି ଚାଲିଛି? କ'ଣ ଏହାର କାରଣ ବୋଲି ଆପଣ ଭାବୁଛନ୍ତି ଦୀପକ ବାବୁ?
ନିହାତି ଭାବରେ ନମସ୍କାର। ଆପଣ ଯଦି ଦେଖିବେ, ଡିଜିଟାଲ ଆରେଷ୍ଟ ଆଜିକା ଡେଟରେ ଯେତିକି ଲୋକଙ୍କୁ ହଉଛି, ତା ଭିତରେ ବହୁତ ଜଣ ଏଜୁକେଟେଡ ମଧ୍ୟ ରହୁଛନ୍ତି। ମୋର ଦେନ୍ 70% କେସ୍ ଏଜୁକେଟେଡଙ୍କ ଉପରେ ହଉଛି। ଯଦି ଆମେ ୟା ଉପରେ ବିସ୍ତୃତ ଭାବରେ ଦେଖିବା, ଅଲରେଡି ୟା ଉପରେ news media, police organisation, different companies, ଏମାନେ ସମସ୍ତେ ୟାର ଆୱାରନେସ୍ ମଧ୍ୟ ବଢଉଛନ୍ତି ଯେ କୌଣସି ଡିଜିଟାଲ ଆରେଷ୍ଟ ସେମିତି କୌଣସି ଲିଗାଲ ପ୍ରୋସେସ ନଥାଏ। କୌଣସି ସାଇବର ସ୍କାମ, ଯୋଉ ସାଇବର ସ୍କାମ ହଉଛି, ସେଟା କ୍ରିମିନାଲ୍ସ ମାନେ ଇମ୍ପର୍ସନେଟ।
ଦୀପକ ବାବୁ, ଆପଣଙ୍କ ମତରେ ଏତେ ଲୋକ କାହିଁକି ଡିଜିଟାଲ ଆରେଷ୍ଟ ହେଉଛନ୍ତି? ସେମାନେ ଡରୁଛନ୍ତି, ସେମାନେ ଅଧିକ ଲୋଭ କରୁଛନ୍ତି ନା ସେମାନେ ସଚେତନ ନାହାନ୍ତି ବୋଲି?
ଦେଖନ୍ତୁ, ସଚେତନତା ତ ଅଭାବ ନିହାତି ଭାବରେ ରହିଛି, ତାପରେ ଡର। କାହିଁକି ନା ଯେତେବେଳେ ଫର୍ଷ୍ଟ କଲ୍ ଆସେ, ଗୋଟେ ପୁଲିସ ଅଫିସର ପଛରେ ଇଣ୍ଡିଆର ଫ୍ଲାଗ ଆଣ୍ଡ ମହାତ୍ମା ଗାନ୍ଧୀଙ୍କର ଫଟୋ ସହିତ ଗୋଟେ ପୁଲିସ ଡ୍ରେସରେ ଯେତେବେଳେ ରହିଥାଏ, ସେ କୁହେ କି ଆପଣଙ୍କର ଯୋଉ ଆଧାର କାର୍ଡଟି ରହିଛି, ଆପଣଙ୍କର ପାସପୋର୍ଟ ରହିଛି, ସେଟା ଫେକ୍ ୟୁଜ ହେଇଯାଇଛି। ଏବେ ଆପଣଙ୍କୁ ତାର ନାଁ କହିଦଉଛି ଯେ ଆପଣଙ୍କର ନାଁ ଏଇଟା, ଆପଣଙ୍କର ମୋବାଇଲ ନମ୍ବର ଏଇଟା, ଆପଣଙ୍କର ମେଲ ଆଇଡି ଏଇଟା, ଆପଣଙ୍କ ନାଁରେ କମ୍ପ୍ଲେନ ହେଇଛି, ଆପଣଙ୍କର ଆଧାର କାର୍ଡ ୟୁଜ ହେଇଛି, କୌଣସି ଗୋଟେ ଫେକ୍ ଆଇଡି, ଗୋଟେ ସିମ୍ ୟୁଜ ହେଇଛି ଯୋଉଥିରେ ଆପଣଙ୍କ ଆଧାର ୟୁଜ ହେଇଛି, ସେଥିପାଇଁ ଆପଣଙ୍କୁ ଡିଜିଟାଲ ଆରେଷ୍ଟ। ତ ସେମାନେ ସଡନଲି ଡରି ଯାଇଥାନ୍ତି।
ବିଲକୁଲ ଡରି ଯାଉଛନ୍ତି, କିନ୍ତୁ ୟା ଉପରେ ରୋକ ଲଗେଇବାର କଣ କିଛି ଉପାୟ ନାହିଁ ଦୀପକ ବାବୁ?
ଦେଖନ୍ତୁ, ଯଦି ଆପଣ ଭଲ ଭାବରେ ଦେଖିବେ ଆମର ଲିଗାଲ ସିଷ୍ଟମକୁ, କୌଣସି ଡିଜିଟାଲ ଆରେଷ୍ଟ ବୋଲି ଲିଗାଲ ପ୍ରୋସେସ ନାହିଁ ଆମ ଇଣ୍ଡିଆରେ। ଏବଂ କୌଣସି ବି ପୁଲିସ, ସିବିଆଇ ହଉ, ଇଡି ହଉ, କଷ୍ଟମ୍ସ ହଉ, କୋର୍ଟ ହୁଅନ୍ତୁ, କାହିଁକିନା ବହୁତ ଜଣ ଜଜ୍ ହେଇକି ମଧ୍ୟ ଡିଜିଟାଲ ଆରେଷ୍ଟ କରୁଛନ୍ତି। ତ ମେଣ୍ଟାଲି ଟ୍ରାପ୍ ସେମାନେ ଯୋଉ କରୁଛନ୍ତି, ଏମିତି କୌଣସି ପ୍ରୋସିଡିୟର ନାହିଁ କି କୌଣସି ପୁଲିସ ବା ଇଡି, କଷ୍ଟମ ସେମାନେ ଅନ୍ କଲ୍, ଭିଡିଓ କଲ୍ ବା ଫୋନରେ ରହିକି ସେମାନେ ଡିଜିଟାଲ ଆରେଷ୍ଟ କରିବେ। ଏଇଟା ଇଣ୍ଡିଆରେ ଲିଗାଲ ପ୍ରୋସିଡିୟର ନୁହଁ। ବଟ୍ ଲୋକମାନଙ୍କ ପାଖରେ ଆୱାରନେସ୍ ନାହିଁ, ସେଥିପାଇଁ ସେ ଏମିତି ଟ୍ରାପରେ ଫସି ଯାଉଛନ୍ତି। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହି ରଖିବାକୁ ଚାହେଁ ଯେ ସେ ପର୍ଟିକୁଲାର ଟାର୍ଗେଟ ଯୋଉ ଭିକ୍ଟିମ ଯିଏ ହେଲେ, ତାଙ୍କର ଇନଫର୍ମେସନ କେମିତି ସେ କ୍ରିମିନାଲ ପାଖକୁ ଗଲା, ତାର ନମ୍ବର, ତାଙ୍କର ନେମ୍, ତାଙ୍କର ଫଟୋ କେମିତି ସେମାନେ ୟୁଜ କରିପାରିଲେ, ତ ୟା ଉପରେ ମଧ୍ୟ ଟିକେ ଧ୍ୟାନ ଦେବା ନିହାତି ଜରୁରୀ।
ବିଲକୁଲ, ଇଏ ତ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା ଏବଂ ତାପରେ ଧ୍ୟାନ ଦେବା ଆବଶ୍ୟକ। କିନ୍ତୁ ସବୁଠୁ ବଡ଼ କଥା ହେଲା ନିଜେ ସଚେତନ ହେବା, କାରଣ ଡିଜିଟାଲ ଆରେଷ୍ଟ ବୋଲି କିଛି ନାହିଁ, କଥା ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ନିଜେ ସଚେତନ ହେଲେ ହିଁ ଆପଣ ନିଜକୁ ରକ୍ଷା କରିପାରିବେ, ନିଜ ସମ୍ପତ୍ତିକୁ ରକ୍ଷା କରିପାରିବେ। ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅମୂଲ୍ୟ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।